ଗଞ୍ଜାମରେ ହେବ କଡ୍ଡା ଟକ୍କର। ପ୍ରଦୀପ ବନାମ ବିକ୍ରମ ଫାଇଟ୍। ଗଡରଖିବାକୁ ନବୀନଙ୍କ ନୂଆ ରଣନୀତି। ବିଜେଡି ଚକ୍ରବ୍ୟୁହରେ ଫସିବେ ପ୍ରଦୀପ। ହଁ ଆଜ୍ଞା, ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ନିଜ ଜିଲ୍ଲା ଗଞ୍ଜାମ ପାଇଁ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଳମ୍ବରେ ହେଲେ ବି ନିଜ ଜିଲ୍ଲା ପାଇଁ ସଭାପତିଙ୍କ ନାମ ଘୋଷଣା ପରେ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି ନୂଆ ସମୀକରଣ। ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଶଙ୍ଖପତି ନବୀନ ପଟ୍ଟନାୟକ। ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ବହନ କରିଥାଏ ଗଞ୍ଜାମ ଜିଲ୍ଲା। ସର୍ବାଧିକ ନିର୍ବାଚନ ମଣ୍ଡଳୀ ବିଶିଷ୍ଟ ଗଞ୍ଜାମ ଜିଲ୍ଲାର ରାଜନୀତିରେ ତୁଙ୍ଗ ନେତାଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥାଏ। ନବୀନ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ପରେ ଚଳଚଞ୍ଚଳ ଗଞ୍ଜାମ ରାଜନୀତି। ଏକଦା ଗଞ୍ଜାମ ରାଜନୀତିରେ ବିଜେଡିର ସର୍ବେ ସର୍ବା ସାଜିଥିବା ପ୍ରଦୀପ ପାଣିଗ୍ରାହୀ ଏବେ ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁର ସାଂସଦ। ବିଜେଡିରେ ଥିବା ସମୟରେ ଗୋପାଳପୁର ବିଧାୟକ ଥିବା ସହିତ ନବୀନଙ୍କ ଖାସ୍ ଥିଲେ। କିନ୍ତୁ ଏବେ ରାଜନୀତିର ପଟ ପରିବର୍ତ୍ତନ ହେବା ସହିତ ବିଜେଡିର ଗଡ଼ ବିଜେପି ଅକ୍ତିଆରରେ। ପୁଣି ଥରେ ଗଞ୍ଜାମରେ ସମୀକରଣ ବଦଳାଇବା ପାଇଁ ନବୀନ ନେଇଛନ୍ତି ବଡ଼ ନିଷ୍ପତ୍ତି। ବିକ୍ରମ ପଣ୍ଡାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛନ୍ତି। ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ ଓ ବିକ୍ରମଙ୍କ ଫାଇଟ୍ ରାଜ୍ୟ ରାଜନୀତିରେ ନୂଆ ମୋଡ଼ ଆଣିପାରେ। ଗତ ସାଧାରଣ ନିର୍ବାଚନରେ ହାତରୁ ଖସିଥିବା ଗଞ୍ଜାମକୁ ପଞ୍ଚାୟତ ନିର୍ବାଚନରେ ଅକ୍ତିଆର କରିବାକୁ ଲକ୍ଷ୍ୟ ରଖିଛି ବିଜେଡି। ବିକ୍ରମ ପଣ୍ଡାଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ତାଙ୍କ ବାସଭବନରେ ଶୁଭେଚ୍ଛା ଜଣାଇବା ପାଇଁ ନେତା ଓ କର୍ମୀଙ୍କ ସୁଅ ଛୁଟିଥିଲା। ତେବେ ଦେଖିବାର କଥା, ଆଗାମୀ ଦିନରେ ଗଞ୍ଜାମ ଗଡ଼ ହାତେଇବାରେ କିଏ ସଫଳ ହେଉଛି। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।